ନମସ୍କାର, ଓଡ଼ିଆ ବୋଝିଲି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଜ୍ ରୋଲର ରେସିପି ଦେଖିବା, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ବିନା ପିଆଜ ରସୁଣରେ କିପରି ଭେଜ୍ ରୋଲ୍ ସ୍ୱାଦିଷ୍ଟ ହୋଇପାରୁଛି, ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆମେ ଦେଖିନେବା ଏବେ ରେସିପି। ଆମେ ଏଇଠି 2 କପ୍ କଟା ପତ୍ରକୋବି ନେଇଛେ। ପୁରା ସରୁ ସରୁ ଭାବରେ ଆମେ ଏହାକୁ କାଟି ନେଇଛେ। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟିଛେ। ଏଠି ଆମେ 1 କପ୍ ଗାଜର ନେଇଛେ। ଗାଜରକୁ ମଧ୍ୟ ସେଇଭଳି ଭାବରେ ସରୁ ସରୁ କରି କାଟି ନେଇଛେ। 1 କପ୍ ବିଟ୍ ନେଇଛେ, କିଛି ଗ୍ରୀନ୍ ମଟର ନେଇଛେ, 1 କପ୍ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟିକି ନେଇଛେ ସରୁ ସରୁ କରି, 2ଟି କଟା କଞ୍ଚା ଲଙ୍କା, ଗୋଟେ ଛୋଟ ଖଣ୍ଡ ଗ୍ରେଟେଡ଼ ଅଦା ନେଇଛେ, କିଛି ସୋୟାବିନ୍କୁ ଏଇଭଳି ଭାବରେ ଗରମ ପାଣିରେ ବତୁରେଇକି ଆମେ ଭଲ ଭାବରେ ଚୁପୁଡ଼ିକି ନେଇଛେ। ଆମେ ଏଇଠି ବିନା ପିଆଜ ରସୁଣର ଟମାଟୋ ସସ୍ ନେଇଛେ, ଯେଉଁଟାକି ଘରେ ପ୍ରସ୍ତୁତ ହୋଇଛି। ଆମେ ଏଇଠି ହୋମମେଡ଼୍ ଚିଲି ସସ୍ ନେଇଛେ ବିନା ପିଆଜ ରସୁଣର। ଏବେ କିଛି କଟା ଧନିଆ ପତ୍ର ନେଇଛେ। ରୋଲ୍ ପାଇଁ ଆମେ ଏଇଠି 1.5 କପ୍ ମଇଦା ନେଇଛେ। ଏ ଚା ପିଆ କପ୍ରେ ଆମେ 1.5 କପ୍ ମଇଦା ନେଇଛେ। ଏବେ ଆମେ ଗୋଟେ ବଡ଼ ଜାଗା ନେଇଛେ, ସେଥିରେ ସେଇ 1.5 କପ୍ ମଇଦାକୁ ଆଡ଼୍ କରିଛେ। ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ଏବେ ସେଥିରେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛେ। ଅଳ୍ପ ପାଣି ଦେଇ ଏହାକୁ ଆମେ ହାଲକା ଭାବରେ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ଆମେ ଗୋଟେ ଚକଟିକି ଭଲ ଭାବରେ ଏହାକୁ ରେଡ଼ି କରିଦେଇଛେ। ଦେଖନ୍ତୁ, ଏଇଭଳି ଭାବରେ ରହିବ। ବଢ଼ିଆ ସେ ଆମର ଏହା ଚକଟି ହେଇଛି। ଆପଣ ଏହାକୁ ଭଲ ଭାବରେ ଚକଟି ନେବେ। ଆମେ ଏହାକୁ ଯେତେ ଭଲସେ ଚକଟିବା, ଆମର ଏଇ ରୋଲଟି ସେତେ ଭଲ ହେବ। ଦେଖନ୍ତୁ, ଆମେ ଭଲସେ ଏହାକୁ ଚକଟି ସାରିଛେ। ଘୋଡ଼େଇକି 1 ଘଣ୍ଟା ପାଇଁ ରଖିନେବା। ଏବେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଗ୍ୟାସ୍ ଉପରେ କଢ଼େଇ ବସେଇଛେ। କଢ଼େଇ ଗରମ ହେଇଯିବା ପରେ ଆମେ 4 ଚାମଚ ତେଲ ଦେଇଛେ, ରିଫାଇନ୍ ତେଲ। ସେଥିରେ ଆମେ ଗ୍ରେଟେଡ଼ ଅଦା, କଟା କଞ୍ଚା ଲଙ୍କା ଆଡ଼୍ କରିଛେ। ସେଥିରେ ସୋୟାବିନ୍ ଆଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେବା 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ଟିକେ ଭାଜି ହୋଇଗଲା ପରେ ଆମେ ଏବେ ସେଥିରେ କଟା କୋବି, କଟା ଗାଜର, କଟା ବିଟ୍, କିଛି ଗ୍ରୀନ୍ ମଟର, କଟା କ୍ୟାପ୍ସିକମ୍ ଆଡ଼୍ କରିକି ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ, 1 ଚାମଚ ଗରମ ମସଲା ଆଡ଼୍ କରିଛେ। ଆଡ଼୍ କରି ଏହାକୁ ଟିକେ ଭାଜି ନେଇଛେ ଆମେ ଖୋଲାରେ। ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼ଣୀ ଖୋଲି ଦେଇଛେ। ଦେଖନ୍ତୁ, ଆମର ପରିବା ଏବେ ଟିକେ ସିଝି ଆସିଛି। ଏହା ବେଶୀ ସିଝେଇବେନି, ଟିକେ କ୍ରଞ୍ଚି ରହିବ। ପ୍ରାୟ 50% ସିଝି ଯାଇଛି। ଆମେ ଏହାକୁ ବେଶୀ ସିଝେଇବାନି, ଜଷ୍ଟ 50% ସିଝିବ। ନହେଲେ ବେଶୀ ସିଝିଗଲେ ଆମର ଏଇ ରୋଲଟି ଭଲ ଲାଗିନଥାଏ। ଆମେ ଏବେ ସେଥିରେ 1 ଚାମଚ ଗୋଲମରିଚ ଆଡ଼୍ କରିଛେ, ଗୋଲମରିଚ ଗୁଣ୍ଡ। ଏବେ ସେଥିରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିଛେ, 1 ଚାମଚ ଚିଲି ସସ୍ ଆଡ଼୍ କରିଛେ। ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି। ଆମେ ଏବେ ସେଥିରେ କଟା ଧନିଆ ପତ୍ର ଆଡ଼୍ କରିଛେ। ଭଲ ଭାବରେ ଏହାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। 1 ଘଣ୍ଟା ପରେ ଆମର ଏଇ ଚକଟାଟି ବଢ଼ିଆ ସ୍ମୁଥକୁ ନରମ ହୋଇଛି। ଆମେ ଏବେ ସେଥିରେ 3ଟି ଗୁଳା କରିଦେଇଛେ। ଦେଖନ୍ତୁ, ଆମେ ଏବେ 3ଟି ଗୁଳା କରିସାରିଥିଲେ।
ଏବେ ବେଲଣା ପଟାରେ ଅଳ୍ପ ମଇଦା ହେଉ କି ଅଟା ହେଉ, ଯାହା ବି ଦେଇକି ଆପଣ ଆମକୁ ହାଲକା ଭାବରେ ରୁଟି ଭଳି ବେଲି ନେବେ। ରୁଟି ସାଇଜ୍ ଟିକେ ଛୋଟ ରହେ, ଆମେ କିନ୍ତୁ ଏହାକୁ ବଡ଼ ସାଇଜ୍ରେ ବେଲିବା। ଏଇଟା ସେକିଲା ବେଳେ ଟିକେ ଛୋଟ ହୋଇଯାଇଥାଏ, ସେଥିପାଇଁ ଆମେ ଏହାକୁ ବଡ଼ ସାଇଜ୍ କରି ବେଲିଛେ। ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏହାକୁ ବି ପ୍ରସ୍ତୁତ କରିସାରିଛେ। ଏବେ ଗ୍ୟାସ୍ ଉପରେ ତାୱା ବସାଇ ତାୱା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଆଡ଼୍ କରିଛେ। ଗୋଟେ ପଟ ହୋଇଗଲା ପରେ ଆମେ ନେକ୍ସଟ ଆର ପଟ ଓଲଟେଇ ନେବା। ସେଥିରେ ଏବେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଛେ। କେୟାରଫୁଲି ଭାବରେ ଆମର ଏଇ ପରଟାଟି ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏହା ଫୁଲି ଆସୁଛି। ଦୁଇ ପାଖ ଭଲ ଭାବରେ ସେକି ହୋଇଗଲାଣି। ବଢ଼ିଆ ସେ ଆମର ଏଇ ପରଟାଟି ବଢ଼ିଆ ଫୁଲୁଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେଇଛେ। ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ପରଟାଟି ସେକି ନେବା। ଦେଖନ୍ତୁ, ଆମେ ଏହାକୁ ବି ସେକି ନେଇଛେ। ଏବେ ଆମେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଏବେ ରୋଲ୍ ପାଇଁ ପ୍ରସ୍ତୁତ କରିବା। ରୋଲ୍ ପାଇଁ ଆମେ ଏଇଠି 1 ଚାମଚ ଚିଲି ସସ୍ ଆଉ 1 ଚାମଚ ଟମାଟୋ ସସ୍ ଦେଇଛେ। ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛେ। ଏବେ ସେଥିରେ ଆମେ ଷ୍ଟଫିଂ ଆଡ଼୍ କରିଛେ। ଦେଖନ୍ତୁ, ଆମେ ଏବେ ସେଥିରେ ଷ୍ଟଫିଂ ଆଡ଼୍ କରିସାରିଛେ। ଆମେ ଏହାକୁ ଏବେ କେୟାରଫୁଲି ଭାବରେ ଫୋଲ୍ଡ କରିନେବା। ଏଇଭଳି ଭାବରେ। ଏବେ ଗୋଟେ ସାଧା ପେପର୍ ନେଇ ସେଇଥିରେ ଆମେ ଭଲ ଭାବରେ ଫୋଲ୍ଡ କରିନେବା। କେୟାରଫୁଲି ଭାବରେ ଏହାକୁ ଭଲ ଭାବରେ ଫୋଲ୍ଡ କରିନେବେ, ନହେଲେ ଏହା ଫିଟି ଯାଇପାରେ। ଦେଖନ୍ତୁ, ଏହାର ପଛପଟ ବି ଆମେ ଭଲ ଭାବରେ ପ୍ରେସ୍ କରି ଫୋଲ୍ଡ କରି ନେଇଛେ। ଦେଖନ୍ତୁ, ଆମର ଗୋଟେ ରୋଲ୍ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା ଭିତରୁ ନରମ, ବାହାରୁ କ୍ରିସ୍ପି ହୋଇଛି। ଦେଖନ୍ତୁ, ମସଲା ଗୁଡ଼ିକ ବହୁତ କ୍ରଞ୍ଚିକୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଅତି ସହଜ ଭାବରେ ଏହାକୁ ପ୍ରସ୍ତୁତ କରିଛେ। ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ରୋଲ୍ ବି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଦୁଇଟି ରୋଲ୍ ପ୍ରସ୍ତୁତ କରିସାରିଛେ। କେତେ ସୁନ୍ଦର ଭାବରେ ଆମେ ଏହାକୁ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ରୋଲ୍ ପ୍ରସ୍ତୁତ କରିଛେ। ମୋର ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।